ମନ୍ତ୍ରୀଙ୍କ ପରେ ଜିଲ୍ଲା ବୁଲିବେ ଶାସନ ସଚିବ ଓ ବରିଷ୍ଠ ଅଧିକାରୀ। ଏ ସମ୍ପର୍କରେ ଯୋଜନା ଓ ସଂଯୋଜନ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି କରାଯାଇଛି। 30 ଜିଲ୍ଲା ପାଇଁ ଅଧିକାରୀଙ୍କ ସୂଚୀ ଜାରି ହୋଇଛି। ଏହି ଆବଣ୍ଟିତ ଜିଲ୍ଲା ପ୍ରତି 3 ମାସରେ ପରିବର୍ତ୍ତନ କରାଯିବ। ସମ୍ପୃକ୍ତ ଅଧିକାରୀ ସେମାନଙ୍କ ଦାୟିତ୍ୱରେ ଥିବା ଜିଲ୍ଲାକୁ ପରିଦର୍ଶନ କରିବା ପାଇଁ 2-3 ଦିନର ଯୋଜନା ପ୍ରସ୍ତୁତ କରିବେ। ଅଧିକାରୀମାନେ ନିଜ ଇଚ୍ଛା ଅନୁସାରେ ଯେକୌଣସି ସ୍ଥାନକୁ ପରିଦର୍ଶନ ପାଇଁ ଚିହ୍ନଟ କରିବେ। କୌଣସି ଗୋଟିଏ ପଞ୍ଚାୟତ ପରିଦର୍ଶନ କରିବେ ଓ ସରକାରଙ୍କ ବିଭିନ୍ନ ଯୋଜନାର ତଦାରଖ କରିବେ। ପରିଦର୍ଶନ ସମୟରେ ବିଭିନ୍ନ ବର୍ଗର ଲୋକ, ରୋଗୀ, ଅଙ୍ଗନବାଡ଼ି ହିତାଧିକାରୀ ଓ ସ୍କୁଲ ଛାତ୍ରଛାତ୍ରୀ, ନିବାସର ବାଳିକା ସହ କଥାବାର୍ତ୍ତା କରି ମତାମତ ନେବେ। 8ଟି ଡିଏମ୍ଏଫ୍ ଜିଲ୍ଲାରେ ଖଣିଜ ପାଣ୍ଠିର ବିନିଯୋଗ ସମ୍ପର୍କରେ ସମୀକ୍ଷା କରିବେ। କ୍ଷେତ୍ର ପରିଦର୍ଶନ ପରେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ଜିଲ୍ଲାପାଳ ଓ ସମସ୍ତ ଜିଲ୍ଲା ଅଧିକାରୀଙ୍କ ସହ ଆଲୋଚନା କରି ବିଭିନ୍ନ ଯୋଜନାର ସମୀକ୍ଷା କରିପାରିବେ। ଏହାଛଡ଼ା କେତେକ ପ୍ରମୁଖ ନୂତନ ପ୍ରକଳ୍ପଗୁଡ଼ିକର ସମୀକ୍ଷା ମଧ୍ୟ କରିବେ। ଅଧିକାରୀମାନେ ପ୍ରତି ମାସରେ ନିର୍ଦ୍ଧାରିତ ଜିଲ୍ଲାକୁ ନିୟମିତ ଭାବେ ପରିଦର୍ଶନ କରିବାକୁ ଯିବେ। ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ପରିଦର୍ଶନ ପାଇଁ ଆବଣ୍ଟିତ ଅଧିକାରୀ ସ୍ୱତନ୍ତ୍ର ଭାବରେ ଆକାଂକ୍ଷୀ ଜିଲ୍ଲାର ପ୍ରଗତି ସମୀକ୍ଷା କରିବେ। ଜିଲ୍ଲା ପରିଦର୍ଶନ କାର୍ଯ୍ୟକ୍ରମରେ ସମୀକ୍ଷା ହେବାକୁ ଥିବା ଯୋଜନାଗୁଡ଼ିକର ତାଲିକା ବି ଦିଆଯାଇଛି।